ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଚାଲନ୍ତୁ ଏବେ ଆମେ ତିଆରି କରିବା କାଙ୍କଡ଼ ଆଳୁ ତରକାରୀ। ସେଥିପାଇଁ ଦେଖନ୍ତୁ, କାଙ୍କଡ଼ ଆଳୁକୁ ମୁଁ କେମିତି କ'ଣ କରିଛି। କାଙ୍କଡ଼କୁ କାଟି ଦେଇଛି, ତାକୁ ପାଣିରେ।
ଏବେ ଆମେ ଗ୍ୟାସରେ କଡ଼େଇ ବସେଇବା, ସେଥିରେ ତେଲ ପକାଇବା ଆଉ ତେଲ ପକାଇ କାଙ୍କଡ଼କୁ ଭାଜିଦେବା। କାଙ୍କଡ଼ ଟିକେ ଲାଲ ଲାଲ ହେଇକି ଭାଜି ହେଇଯିବ। ଏବେ ଦେଖନ୍ତୁ, କାଙ୍କଡ଼ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଏବେ ସେଇ ବଳକା ତେଲରେ ଆଳୁକୁ ଭାଜିଦେବା। ଆଳୁକୁ ସେମିତି ଲାଲ ଲାଲ କରିକି ଭାଜିଦେବା। ଭାଜି ହେଲା ପରେ ତାକୁ ଆମେ ବି ଜାଗାକୁ କାଢ଼ିଦେବା। ଏବେ ଦେଖନ୍ତୁ, ମସଲା କରିବା ପାଇଁ 2ଟା ପିଆଜ, ଗୋଟେ ଟମାଟୋ ନେଇଛି। ଦେଖନ୍ତୁ, ଆଳୁ ଭଜା ବି ହେଇଗଲାଣି। ଏବେ ଆମେ ଆଳୁକୁ ଜାଗାକୁ କାଢ଼ିଦେବା। ଏବେ ମସଲା କରିବା ପାଇଁ ତେଲ ଅଛି ସେ କଡ଼େଇରେ, ଗରମ ତେଲ, ଜିରା ପକାଇଲେ। ତାପରେ 2ଟା ତେଜପତ୍ର ପକାଇବା। ସେ ଟିକେ ହେଇଗଲାଠୁ ତାପରେ ଆମେ ପକାଇବା ପିଆଜ। ପିଆଜ ଭାଜି ହେଇଗଲାଠୁ ପକାଇବା ଟିକେ ଜଷ୍ଟ ସ୍ଲାଇସ୍ ଚିନି ପକାଇବା ସେଥିରେ। ଏବେ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ବାଦାମୀ କଲର୍ ପିଆଜ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ପକାଇବା 2 ଚାମଚ ପିଆଜ ରସୁଣ ଅଦା ପେଷ୍ଟ। ଆଉ କିଛି ମସଲା ଯଦି ଯିଏ ନେବା କଥା ନେବେ, କିନ୍ତୁ ମୁଁ ଖାଲି ଅଦା ରସୁଣ ପେଷ୍ଟ ନେଇଛି। ତାପରେ ଏଟାକୁ ଆମେ କଷିଦେବା। ସେଥିରେ ପକାଇଦେବା ସାଙ୍ଗେ ସାଙ୍ଗେ କଲର୍ ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ ପକାଇଦେବା। ତାପରେ ତାକୁ ଆମେ ଭାଜିଦେବା। ମସଲାଟା ଲାଲ ହେଇଯିବ। ଲାଲ ହେଇଗଲେ ସୁନ୍ଦର ଦେଖାଯିବ, ତା କଲର୍ ଭଲ ଆସିବ। ଲଙ୍କାଗୁଣ୍ଡ ପକାଇଛି, କଲର୍ ଲଙ୍କା, ଲୁଣ ପକାଇ ଦେଇଛି। ଏବେ ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ସେ କଡ଼େଇରେ ତେଲ ଛାଡ଼ିଗଲାଣି। ଏବେ ଆମେ ସେଥିରେ ପକାଇବା କାଟି ରଖିଥିବା ଟମାଟୋ। ଟମାଟୋକୁ ପକାଇକି ମସଲାକୁ ଭଲ ଭାବେ କଷିଦେବା। ତାପରେ ଜିରା ଗୁଣ୍ଡ ତା ସହିତ ଧନିଆ ଗୁଣ୍ଡ ନ ନେଇକି ମୁଁ ନେଇଛି ସବଜି ମସଲା ଆଉ ମିଟ୍ ମସଲା। ପକାଇକି ଏକାଠି ମିଶାଇଦେବା। ଟିକେ ସମୟ ଭାଜିଦେବା ଭଲ ଭାବରେ। ଏବେ ଦେଖନ୍ତୁ, କଡ଼େଇରେ ଭଲ ଭାବେ ତେଲ ମସଲା ସବୁ ଛାଡ଼ିଗଲାଣି। ଏବେ ଆମେ ଯେଉଁ ଭାଜିଥିବା ଆଳୁ କାଙ୍କଡ଼କୁ ପକେଇକି ତାକୁ ସେଥିରେ ଆମେ କଷିଦେବା। ଭଲ ଭାବେ କଷିବା, ଯେମିତି ସେ ମସଲା ସହିତ ମିଶିଯିବ। 4-5 ମିନିଟ୍ କଷିବା। ତାପରେ ଗ୍ୟାସରେ ଗରମ ପାଣି ବସେଇଥିବା। ସେଇ ଗରମ ପାଣିକୁ ଆମେ ସେଇଥିରେ ଦେଇଦେବା। ଥଣ୍ଡା ପାଣି ଦେଲେ ହେବ, କିନ୍ତୁ ଗରମ ପାଣି ଦେଲେ ପାଣିଚିଆ ଲାଗିବନି, ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବି ଖାଇଲେ ହେବ। ଏପଟେ ଦେଖନ୍ତୁ, ମୁଁ ପାଣି ବସେଇ ଦେଇଛି। ପାଣି ଆପଣଙ୍କ ମାପ ଅନୁସାରେ ଆପଣ ଦେଇପାରିବେ। ଝୋଳ ଖାଇବେ କି କଷା ଖାଇବେ, ଦେଇପାରିବେ। ଏବଂ ତ ମୁଁ ଯଦି ରୁଟି ଖାଇବା ପାଇଁ ଅଳ୍ପ ଅଳ୍ପ ଝୋଳ କରିବି, ସେଥିପାଇଁ ମୋର ଏତିକି ପାଣି ଦେଇଛି। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଆମେ ଘୋଡ଼େଇ ଦେବା 10 ମିନିଟ୍। 10 ମିନିଟ୍ ପାଇଁ ପୁରା ଘୋଡ଼େଇ ଦେବା। ତରକାରୀ ଏବେ ହେଇଗଲାଣି। ସେଥିରେ ପକାଇଦେଲି କସ୍ତୁରୀ ମେଥି ଆଉ ଗରମ ପାଉଡ଼ର ମୁଁ ପକାଇନି, କିନ୍ତୁ ମୁଁ ମ୍ୟାଗି ମସଲା ପକାଇ ଦେଇଛି। ଯେତେ ମ୍ୟାଗି ମସଲା ସବୁବେଳେ ଖାଉଛୁ, ମ୍ୟାଗି ମସଲା ପକାଇଛି। ତାପରେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଆମ ତରକାରୀ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ସେ ଫୁଟି ସାରିଲାଣି, 5 ମିନିଟ୍ ହେଇଗଲାଣି। ମୋର ଅଳ୍ପ ଅଳ୍ପ ଝୋଳ ରଖିଛି। ଥଣ୍ଡା ହେଇଗଲେ ଆଉ ଟିକେ ବସିଯିବ।
ରୁଟି ଖାଇବା ପାଇଁ ମୁଁ କରିଛି। ଯଦି ଆପଣ ଝୋଳିଆ ଖାଇବା ପାଇଁ ଚାହାନ୍ତି, ଆଉ ଟିକେ ପାଣି ଦେଇପାରିବେ। ଏବେ ଦେଖନ୍ତୁ, ଆମେ ଦେଖିବା କାଙ୍କଡ଼ ଆଳୁ ହେଇଛି କି ନାହିଁ। ଦେଖନ୍ତୁ, କାଙ୍କଡ଼ ଏବେ କଟିଗଲା, ଆଳୁ ବି ସେମିତି କଟିଯାଉଛି, ସିଝି ଯାଇଛି। ଆମ ତରକାରୀ ରେଡ଼ି ହେଇଯାଇଛି। ଆଉ ଯଦି ଏଇ ତରକାରୀ ଗୋଟେ ଭଲ ଲାଗୁଛି, ନିହାତି ଭାବେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଆମ ତରକାରୀ ଥଣ୍ଡା ହେଇଗଲାଣି ଅଳ୍ପ ଟିକେ ଦେଖିବା। ଆଉ ଗୋଟେ ଥାଳିଆକୁ ବାହାର କରିବା କେତିକିରେ ହେଇଛି ଝୋଳ। ଦେଖନ୍ତୁ, ଅଳ୍ପ ଅଳ୍ପ ଝୋଳ, ଠିକ୍ ରୁଟି ଖାଇବା ପାଇଁ ଏବଂ ଭାତରେ ବି ଖାଇବା ପାଇଁ ଠିକ୍ ସେ ହେଇଛି। ଆଉ ଦେଖନ୍ତୁ, ଅଳ୍ପ ଅଳ୍ପ ଝୋଳ, ବେଶୀ ବହଳିଆ ହେଇନି କି ବେଶୀ ପାଣିଆ ହେଇନି, ବହୁତ ଭଲ ହେଇଛି। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।